ପ୍ଲାଜମା ଦାନ ପାଇଁ ସ୍ୱେଚ୍ଛାସେବୀଙ୍କ ଭିତରେ ବଢୁଛି ଆଗ୍ରହ। ଆଜି ପ୍ଲାଜମା ଦାନ ପାଇଁ ଯାଜପୁରରୁ କଟକ ଏସସିବି ଯାଇଛନ୍ତି 6 ଜଣ। ଜିଲ୍ଲାର ମୋଟ 1424 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ 225 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ପ୍ଲାଜମାଦାତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ଲାଜମା ଅଭିଯାନ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
6 ଜଣ ଯେଉଁ ବ୍ଲଡ଼ ଡୋନେଟ୍ କରିବୁ, ଆମ ଦ୍ୱାରା କିଛି ରୋଗୀ ବଞ୍ଚିପାରିବେ, ଏଇଟା ବହୁତ ଖୁସିର କଥା। ବ୍ଲଡ଼ ଦେବା ବହୁତ ପୁଣ୍ୟର କାମ। ଯଦି 2-4 ଜଣ ରୋଗୀ ବଞ୍ଚିପାରୁଛନ୍ତି, ଭଲ ହେଇପାରୁଛନ୍ତି, ଏଇଟା ବହୁତ ଖୁସିର କଥା, ଗର୍ବର କଥା।
ଆମ ବ୍ଲଡ଼ ନେଇକି ଯଦି ଅନ୍ୟ ରୋଗୀ ଭାଇମାନେ ସୁସ୍ଥ ହେବେ, ସେଥିପାଇଁ ଆମେ ବହୁତ ଖୁସି। ଘୃଣା ମନୋଭାବ ଛାଡ଼ି ଆମର ଓଡ଼ିଶାବାସୀ ଏକ ମନେ କରି ସେମାନେ ଆସନ୍ତୁ, ଆମମାନଙ୍କ ସହିତ ସାମିଲ ହୁଅନ୍ତୁ ଏବଂ କରୋନା ବିରୁଦ୍ଧରେ ଲଢ଼ିବାକୁ ଆମମାନଙ୍କୁ ସହଯୋଗ କରନ୍ତୁ ଏବଂ ଯେଉଁମାନେ ଅଛନ୍ତି ତାଙ୍କର ପଡ଼ା ପଡ଼ିଶୀରେ କରୋନା ମୁକ୍ତ ଭାଇମାନେ, ସେମାନଙ୍କୁ ମଧ୍ୟ ଉଲ୍ଲାସ କରନ୍ତୁ, ସେମାନେ ଆସି ଆମମାନଙ୍କ ସହିତ ସାମିଲ ହେବା ପାଇଁ, ଓଡ଼ିଶାବାସୀଙ୍କର ଜୟ କରିବା ପାଇଁ।
ଏମାନଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 225 ଜଣ ବ୍ୟକ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ ତାଙ୍କର ସ୍ୱୀକୃତି ଦେଇସାରିଛନ୍ତି। ଆଶା କରୁଛି ଆଗାମୀ ଦିନରେ ଆହୁରି ଅନେକ ଲୋକ ଏଭଳି ସ୍ୱେଚ୍ଛାକୃତ ଭାବରେ ବାହାରି ଆସିବେ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ଗୋଟେ ପ୍ରୟାସ କରିବେ। ଏବଂ ସୌଭାଗ୍ୟର ବିଷୟ, ଏମାନେ ସମସ୍ତେ ଅଗଷ୍ଟ 15 ଭଳିଆ ଗୋଟେ ପବିତ୍ର ଦିବସରେ ଗୋଟେ ଜାତୀୟ କାର୍ଯ୍ୟରେ ସେମାନେ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଯାଜପୁରର ଜନସାଧାରଣ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ।